ଶୋଉଛି। ଗୋଟେ ଶୋଇବା ବ୍ଲଗ୍ କରିବି ମୁଁ ଗୋଟେ।
ଏବେ ଶୋଇବା ବ୍ଲଗ।
ଶୋଇଥିବି ତ ଶୋଇଥିବି।
ଭିଡ଼ିଓ କ୍ୟାମେରା ଅନ୍ କରିଦେଇଥିବ, ଶୋଇପଡ଼ିବ।
ଶୋଇପଡ଼ିବି। ଶୋଇପଡ଼ିବି।
ଏଠି ଭାଇ ମୋର ବ୍ରେକଫାଷ୍ଟ କରୁଛନ୍ତି।
ଭୁବନେଶ୍ୱର ଉପମା ଖାଉଛ। ଉପମା ଖାଇଲେ ବୋଧେ କେତେ 8 ମାସ ଖଣ୍ଡେ ପରେ ଉପମା ଖାଉଛ।
ସେଠି ଯୋଉ ବ୍ରେକଫାଷ୍ଟରେ ଖାଉଥିଲ, ଯୋଉ ଭାତ ସିଝ, ମିଠା ଭାତ।
ମିଠା ଭାତ। ମୁଁ ବ୍ରେକଫାଷ୍ଟ କରେନି ସେଟା, ମୋର ଲଞ୍ଚ।
ଲଞ୍ଚ।
ଯିବା ବାହାରେ ବୁଲତେ।
ଯିବା ବା। ହଉ, ମୁଁ ଚାଲିଲି।
ଯେତେ ଯାହେଲେ ମୋ ଭଉଣୀ ହାତ ରୋଷେଇ ତଳେ। ସକାଳୁ ଗୋଟେ ରୋଷେଇ ପଖାଳ ଫଖାଳ।
ଏବେ ଭାଇଙ୍କର ମୋର ଯାଉଛୁ ବାହାରକୁ। କ'ଣ ପାଇଁ ଯାଉଛି, ମୁଁ ଆପଣମାନଙ୍କୁ ଦେଖେଇବି।
ଦେଖ, ଦେଖନ୍ତୁ, ଦେଖନ୍ତୁ।
ଚାଲିଲୁ ଆମେ ଭାଇ ଭଉଣୀ କୁହ କାହାଣୀ।
ସିଡ଼ିରେ ଚାଲ। ହଁ।
ମୁଁ ଟିକେ ମୋ ହଜବେଣ୍ଡଙ୍କ ଜିମ୍କୁ ଯାଉଛି। ଦିଅ, ଚାବି ଦିଅ।
ଇଏ କରିବା ଭିଡ଼ିଓ।
ଏଠି ଭାଇଙ୍କର ସବୁ ସାଙ୍ଗ ମିଳିଗଲେ। ଚାଲିଲୁ ଆମେ। ଆଉ ମୁଁ ଗାଡ଼ି ଚାବିଟା କାହିଁ ଆଣୁଛି? ମଟନ କଥା ଦେଖିବା।
ମୋ ଲାଇଫରେ ଧର ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍ ନ ଚାଲିଲା, ମୁଁ ଗୋଟେ ମଟନ ଖାସି ଛେଳି ପାରିବି?
ନାଇଁ, ହାଫ୍ ଦିଅ। ହଉ, ଦେଇଦିଅ। ବେଶୀ ଏତେ ଏତେ ଦିଅନି।
ଅଧିକ କିଲୋ ଥାଉ, ଚର୍ବି ଫର୍ବି ଟିକେ ଦବ।
ହଁ, ଚର୍ବି ଟିକେ ଅଧିକ ଦବ। ଏଇଟା କୋଉ ମଟନ?
ମଟନ ତ ମଟନ, କୋଉ ମଟନ କଣ?
ମାନେ ଥାଏ ନା। ଚାଲ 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 ଚାଲ, ଏଇଠି ଏଇଠି ଏଇଠି। ଏଇଠି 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 ପାର୍କିଂଟା ଆମର। ଏଇଟା ବି ଏଇଠି ଏଇଠି। पीछे लाओ, पीछे पीछे।
ପିଛେ।
थोड़ा पीछे। इधर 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 इधर।
ଏଇଟା ତମ ପାର୍କିଂ? ଏଟା କଣ ମାଟିକି ରଖିଛ ନା?
ଖାଇବା ପାଇଁ ଆମ ମାଟି ହାଣ୍ଡି ମଟନ୍ କରିଦେଇଛି, ଭାତ।
ଏତେ ଧୀରେ କଣ ପାଇଁ କହୁଛ? ଜୋରେ କୁହ, ଆମର ଆଜି ମାଟି ହାଣ୍ଡି ମଟନ ହେଇଛି, ଗାଁ ଲୋକ ଶୁଣନ୍ତୁ।
ଭାଇ କହିଲେ ଭାଇଙ୍କ ପାଇଁ ସ୍ପେଶାଲ ବନେଇବି।
ଆଉ ଜୋରେ କହିବ ନା ଆଉ।
ମାଟି ହାଣ୍ଡି ମଟନ୍।
ସେ ରୋଷେଇ କରୁଥିଲା, ମୁଁ କହିଲି ଆମର ମାଟି ହାଣ୍ଡି ମଟନ ଭଳିଆ ରୋଷେଇ କର। ତାପରେ କହିଲେ ନା, ଆମର ମାଟି ହାଣ୍ଡି ଅଛି। ମୁଁ କହିଲି ହଉ ଠିକ ଅଛି, ମାଟି ହାଣ୍ଡିରେ ରୋଷେଇ କର। ଚାଲ ଖାଇବା ଆଉ।
ଚାଲ ଖାଇବା।
ତ ଏଇଠି
କେମିତି ଲାଗୁଛି ଭାଇ?
ଭଲ ଲାଗୁନି। ମୋ ଭଉଣୀ ଖରାପ କଲେ ବି ମୋ ଭଉଣୀ ନାଁରେ ଖରାପ କହିବିନି ମୁଁ, ଭଲ ହେଇଥିଲା।
ଆଉ ସତ।
ନା, କିନ୍ତୁ ସତରେ ସେ ଭଲ ରାନ୍ଧୁଛି, ବହୁତ କମ୍ ଟାଇମ୍ରେ ବହୁତ ଭଲ ରାନ୍ଧୁଛି।
ଚାଲ ଆମେ ଖାଇବା। ସବୁ ଏବେ ଚାଲିଲୁ ବୁଲିବା ପାଇଁ।
ଚାଲିଲୁ ଆମେ ଖଣ୍ଡଗିରି ବୁଲିବା ପାଇଁକା।
ମୁଁ ଜାଣିନି କେମିତି ଦେଖାଯାଉଛି, ମାନେ ମୁହଁ ଦେଖାଯାଉଛି। ଏଇଟା ହେଉଛି ଖଣ୍ଡଗିରି।
ଆମେ ଏବେ ଚାଲିଲୁ ଖଣ୍ଡଗିରି ବୁଲିବା ପାଇଁକା। ଆମେ ଏବେ ଚାଲି ଚାଲିକା ଯାଉଛୁ, ବହୁତ ଗରମ ହେଉଛି।
ଫ୍ରଣ୍ଟ କ୍ୟାମେରାରେ ଉଠେଇଲେ କିଛି ଅସୁବିଧା ନାହିଁ ନା?
ହୁଁ।
ହଁ, କିଛି ଅସୁବିଧା ନାହିଁ।
ଭାଇ ତାଙ୍କର ପଛରେ ଅଛନ୍ତି, ଆସୁଛନ୍ତି ଭିଡ଼ିଓ କରିକି। ଆମ ଘର ପାଖରେ ହେଇକି ଆମେ ଆସୁନା ବୁଲିବା ପାଇଁକା, ଭାଇ ଆସୁଛନ୍ତି ବୋଲି ଆସିଛୁ। ଆଉ ଏଠି ବହୁତ ସାରା ଲୋକ ଆସିଛନ୍ତି ପୁରା।
ମୁଁ ମୋର
ବାପରେ, ଗୋଡ଼ କାଟିଲାଣି ପୁରା। ଘର ଏଠି ବ୍ଲଗ ବନେଇ ଚାଲିଛନ୍ତି। ଏଇଠି ଆମେ ଉଦୟଗିରି ଯାଉଛୁ ଆଉ ଏଇଠି ଆମେ ଯାଉଛୁ ଏବେ ଟିକେଟ୍ କରିବା ପାଇଁକା। ଆମେ ଆସିଗଲୁ ଉଦୟଗିରି।
ଏଇଟା ହେଲା ଅଳକାପୁରୀ ଗୁମ୍ଫା।
କୋଉଟା?
ଏବେ ଭାଇ ହେରିକା ଭିଡ଼ିଓ କରିକି ଆସୁଛନ୍ତି ଆଉ ମୁଁ ଆଗରେ ଆଗରେ ଆସିଛି। ମୋ ହାତରେ ପୁରା ସବୁ ଧରେଇ ଦେଇଛନ୍ତି। ଆଉ ଖରା ଏତେ ଜୋରସେ ହେଉଛି, ମାନେ କିଛି ଦେଖି ବି ହେଉନି, କେଉଁଠି ଛିଡ଼ା ବି ହେଇ ହେଉନି, ଏତେ ଜୋରସେ ଖରା ହେଉଛି। ଭାଇ ଆସିବା ପୂର୍ବରୁ ପଳେଇ ଆସିଲି ଉପରକୁ। ବାପରେ, ଏଇଠି ସନ୍ଧ୍ୟା ଟାଇମ୍ରେ ଆସିବା ବସିବା ବହୁତ ସୁନ୍ଦର ଲାଗିବ। ଖରା ଟାଇମ୍ରେ ତ ବିଲକୁଲ କେହି ଆସନ୍ତୁନି। ମୁଁ ଏଇଠି ବସିଯାଏ। ଆସିଗଲେ ଆମର ଲବ ଭାଇ।
ବସିକି ବ୍ଲଗିଂ।
ବାଟରେ ଯାଉନି।
ଠିକ କଥା କହିଲ, ଅବାଟରେ ନାହିଁ, ବାଟରେ ଯାଅ।
ଏଇ ବାଟରେ ବାଟରେ।
ବାଟରେ, ଯଦି ଅବାଟରେ ଜଣେ ପଶୁଥିବ, ସେଥିପାଇଁ ଆମର ହୁଇସି।
ପାଣି ଆସିଛି କୋଉଠୁ?
ମେନ୍ଟା ହେଉଛି ଚାଲ।
ଏଇଟା ରହିଲା ଆମର ଗଣେଶ ଗୁମ୍ଫା। ହଁ, ଏଇଠି ସବୁ ବସିବା ପାଇଁକା ବହୁତ ଭଲସେ ହେଇଛି। ସନ୍ଧ୍ୟା ଟାଇମ୍ରେ ଆସି ବସିବେ। ଦେଖନ୍ତୁ, ଏଠି ଜଣେ ବସିଲେ, ଏମିତି ବସିବେ ଆସିକି।
ମୋ ମୁଣ୍ଡ ଟିଣ ହେଇଗଲା ପୁରା। ଆମେ ଏତେ ଖରାରେ ଏତେ କଷ୍ଟରେ ଆସିଛୁ ଆମେ। ସେ ଦେଖ, ଆଉ ଜଣେ ସେଠି ଏବେ ବି ଷ୍ଟ୍ରଗଲ୍ ଚଲେଇଛନ୍ତି। ତ ଦିଦି ତାପରେ କହୁଛନ୍ତି, ହଁ ଚାଲ ଅଛି ନେଇଯିବା। ଆଉ ମୁଁ କହିଲି, ମୁଁ ଏତେ କଷ୍ଟ କରି ଆଉ ଏଇଟା ସବୁଠୁ ଟପ୍।
ଆମେ ପୁରା ଉଦୟଗିରି ପୁରା ଉପରକୁ ଆସିଛୁ ଭାରି।
ହଁ।
ଏଇଠି ଲବ ଭାଇ ଉପରେ ଭିଡ଼ିଓ ବନାଉଛନ୍ତି।
Slum government. अंदर अंदर, हाँ, दिखेगा, आओ अंदर आओ ना, देखने से पता चलेगा, आओ आओ।
ଏବେ ଆମର ଖଣ୍ଡଗିରି ବୁଲା ସରିଗଲା।
ଆରମ୍ଭରୁ କିଛି ନାହିଁ, ବୁଲା ସଇଲା।
ଏବେ ରିଟର୍ନ କରୁଛୁ।
ଯଦି ଚାହିଁବ ସେପଟେ ଯାଇପାରିବ।
ଚଢ଼ିଲା ବହୁତ କଷ୍ଟ ଲାଗେ। ଏବେ ଆମ ବୁଲା ସରିଲା, ଆମେ ବି ରିଟର୍ନ କରୁଛୁ। ମାନେ ଘରକୁ ଯିବୁନୁ, ଆମର ଆଉ ଗୋଟେ ଯିବା ଜାଗାକୁ ଯିବାର ପ୍ଲାନ୍ ଅଛି। ସେଠି ଯାଇ ଦେଖାଉଛି ଆମେ କୋଉଠି ଯାଉଛୁ। ଦେଖ।
ଫୋନ୍ ଛଡ଼େଇ।
ଆମେ ଆସି ଧଉଳିରେ ପହଞ୍ଚିଗଲୁ। ଆମେ ଆସି ଧଉଳିରେ ପହଞ୍ଚିଗଲୁ ଆଉ ଉପରକୁ ଯାଉଛି। ଉପରକୁ ଯାଇକି ଆପଣମାନଙ୍କୁ ଦେଖାଉଛି। ଧଉଳି, ଧଉଳି।
ନା, ଧଉଳି ଧଉଳି।
ଆଉ ଆମେ ଉପରକୁ ଯାଉଛୁ ଏବେ।
ବହୁତ ଲେଟ୍ ହେଇଗଲା ଆସିଲା ଆମକୁ।
ଚାଲିକି ଯାଇପାରୁନୁ, ଭାଇ ଯାଇକି ପୁରା ଆଗରେ ପହଞ୍ଚିଲେଣି।
ଅଛି।
ଭାଇ ଏବେ ପଳେଇବେ।
କାରରେ ତ ଅଛି, ଆଉ ଗୋଟେ ବ୍ୟାଗଟା ଏଇଠି ଅଛି, ପଳେଇ ଯାଉଛି ଆଉ ଛାଡ଼ିକି। ଆଉ ଆଜି ରାୟଗଡ଼ା ଯାଉଛି, ତାପରେ ମାଲକାନଗିରି, ତାପରେ ପୁଣି ଭୁବନେଶ୍ୱର ଆସିବି। ଭୁବନେଶ୍ୱର ଏବେ ଆସିବି, କାହିଁକିନା ମୋର ଏଠି ପ୍ରସ୍ତାବଟା ପଡୁଛି।
ପ୍ରସ୍ତାବ ପଡୁଛି? ଭାଇ, ମତେ ତ କହିନ।
ତମେ ବା କୁଆଡ଼େ ଝିଅ ଖୋଜି ଦଉଛ ମତେ ଆଉ।
ହଁ। ଭାଇ ଏବେ ବାହାରିଲେଣି ଯିବା ପାଇଁ।
ବ୍ୟାଗ୍ ପ୍ୟାକିଂ କରୁଛି ଭାଇ।
ଭାଇ ଏଠି ବ୍ୟାଗ୍ ପ୍ୟାକିଂ କରୁଛନ୍ତି। ମୁଁ ଦେଖେଇ ଦଉଛି ଭାଇ ମାନେ କେତେ କେତେ ବଡ଼ ବଡ଼ ବ୍ୟାଗ୍ ଧରିକି
ମୋର ଏଇ ଅଛି, ମୋର ଟେଣ୍ଟ ଅଛି।
ସେ ଯିବେ।
ଯାଇକି ମାଲକାନଗିରିରେ ମତେ ଗୋଟେ ଦିନ 2 ଦିନ କୋଉଠି ଧର ଜଙ୍ଗଲ ଫଙ୍ଗଲରେ ନ ରହିପାଇଲି, ତାହେଲେ ଜାଗା ଧର ହୋଟେଲ ଫୋଟେଲ ନ ମିଳିବ, ରାସ୍ତାରେ କୋଉଠି ଗାଡ଼ି ଖରାପ ହବ, କୋଉଠି କୁଆଡ଼େ ରହିବି, ତ ସେଥିପାଇଁ ମୁଁ ପୁରା ଘର ଦୁଆର ନେଇକି ଯାଉଛି। ଖାଲି ରୋଷେଇ ଚୁଲି ଫୁଲି ନାହିଁ, ନହେଲେ ମୋର ହେଇଯାନ୍ତା ପୁରା। ଏତିକି ମୋର ଲଗେଜ, ଆହୁରି ଲଗେଜ ଅଛି, ଆହୁରି ଗୋଟେ ବ୍ୟାଗ୍ ଅଛି ଯୋଉଟା କି ଗାଡ଼ିରେ ଅଛି। ତ ଏଇଟାକୁ ପ୍ୟାକ୍, ମୋତେ ପ୍ୟାକ୍ କରିବା ବେଶୀ ଟାଇମ୍।